ଭିତରେ ବୁଡ଼ି ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ସମୁଦ୍ର ଭିତରେ ବୁଡ଼ି ରହିଥିବା ଦ୍ୱାରକା ସହରକୁ ନିଜ ସ୍ୱଚକ୍ଷୁରେ ଦେଖି ନିଜର ଅନୁଭୂତି ବଖାଣିଲେ ସୋଶାଲ ମିଡିଆ ଏକ୍ସ ଜରିଆରେ। ଆଉ ଲେଖିଲେ, ପାଣିରେ ବୁଡ଼ି ରହିଥିବା ଦ୍ୱାରକା ସହରରେ ପ୍ରାର୍ଥନା କରିବା ଅତ୍ୟନ୍ତ ସୁନ୍ଦର ଅନୁଭୂତି ଥିଲା। ମୁଁ ଆଧ୍ୟାତ୍ମିକ ମହାନତା ଓ କାଳଜୟୀ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ନିଜକୁ ସାମିଲ କରିଥିବା ଅନୁମାନ କରେ। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ।
आज मुझे एक अद्भुत आध्यात्मिक साधना का लाभ भी मिला है। प्राचीन द्वारका, जिसके बारे में कहते हैं कि उसे खुद भगवान श्री कृष्ण ने बसाया था, आज वो समंदर में डूब गई है। आज मेरा सौभाग्य था कि मैं समुंदर के भीतर जाकर बहुत गहराई में चला गया और भीतर जाकर मुझे उस समुद्र में डूब चुकी श्री कृष्ण वाली द्वारका, उसके दर्शन करने का और जो अवशेष हैं उसे स्पर्श करके जीवन को धन्य बनाने का, पूजन करने का, वहां कुछ पल प्रभु श्री कृष्ण का स्मरण करने का मुझे सौभाग्य मिला।
ତେବେ ସମୁଦ୍ରରେ ବୁଡ଼ିବା ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅଣ୍ଟାରେ ମୟୂର ପୁଚ୍ଛ ବାନ୍ଧିଥିବାର ଏବଂ ସେଫ୍ ଜ୍ୟାକେଟ୍ ସହ ସୁରକ୍ଷା ବାହିନୀ ମଧ୍ୟ ତାଙ୍କ ନିକଟରେ ଠିଆ ହୋଇଥିଲେ। ତେବେ ମୟୂର ପୁଚ୍ଛ ଭଗବାନ କୃଷ୍ଣଙ୍କ ସହ ଅତି ଭାବାବେଗ ସହ ଜଡ଼ିତ ହୋଇଥିବା ବେଳେ ଏହି ଫଟୋ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ କେବଳ ସେତିକି ନୁହଁ, ଆଜି ପ୍ରଧାନମନ୍ତ୍ରୀ ମୋଦୀ ସୁଦର୍ଶନ ସେତୁର ମଧ୍ୟ ଲୋକାର୍ପଣ କରିଛନ୍ତି। ଦେଶର ସବୁଠୁ ଦୀର୍ଘ କେବୁଲ ବ୍ରିଜ ଦେଶକୁ ସମର୍ପିତ କରିଛନ୍ତି। 980 କୋଟି ଟଙ୍କା ବ୍ୟୟରେ ଏହି ସୁଦର୍ଶନ ସେତୁ ନିର୍ମାଣ ହୋଇଥିବା ବେଳେ ସେତୁରେ ସୌର ପ୍ୟାନେଲ ଲାଗିଛି, ଯାହା 1 ମେଗାୱାଟ ବିଜୁଳି ଉତ୍ପାଦନ କରିବ ଏବଂ ଏହି ସେତୁ ପରିବହନକୁ ସହଜ କରିବା ସହ ଦ୍ୱାରକା ଏବଂ ଭେଟ ଦ୍ୱାରକା ମଧ୍ୟରେ ଯାତ୍ରା ସମୟକୁ ହ୍ରାସ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।